ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ଜାଣିବା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ରହିଛି। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବୈଶାଖ ମାସର ପ୍ରଥମ ଦିବସକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବେ ପାଳନ କରାଯାଇଥାଏ। ଏହି ଦିନ ସୂର୍ଯ୍ୟ ମେଷ ରାଶିକୁ ସଂକ୍ରମଣ କରିଥାନ୍ତି। ଏହି ଦିନଠାରୁ ବସନ୍ତ ଋତୁର ଅବସାନ ହୋଇ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଓଡ଼ିଆ ପାଞ୍ଜିରେ ଏହି ଦିନଟିକୁ ନବବର୍ଷର ପ୍ରଥମ ଦିନ ରୂପେ ଉଲ୍ଲେଖ କରାଯାଇଛି। ଭଗବାନ ହନୁମାନଙ୍କର ଜନ୍ମଦିବସ ନିମନ୍ତେ ଏହି ଦିନ ଭକ୍ତ ଓ ଶ୍ରଦ୍ଧାଳୁମାନେ ଭଗବାନ ହନୁମାନଙ୍କ ପୂଜା ଅର୍ଚ୍ଚନା ଏବଂ ଭୋଗ ଲାଗି କରିଥାନ୍ତି। ପ୍ରତ୍ୟେକ ଓଡ଼ିଆ ପର୍ବ ପରି ଏହି ପର୍ବର ବିଶେଷ ଚାହିଦା ରହିଛି। ପଣା ଶବ୍ଦରୁ ପଣା ସଂକ୍ରାନ୍ତି ହୋଇଛି। ଏହି ଦିନ ପ୍ରତ୍ୟେକ ଓଡ଼ିଆ ପରିବାରରେ ବିଭିନ୍ନ ପ୍ରକାରର ପଣା ପ୍ରସ୍ତୁତ ହୋଇ ଭଗବାନଙ୍କ ନିକଟରେ ପୂଜା ହୋଇଥାଏ। ଏହି ଦିନକୁ ଠେକି ବସା ସଂକ୍ରାନ୍ତି, ଜଣ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ମନ୍ଦିରରେ ପଣା ଦେଇ ପୂଜା କରିବା ସହିତ ଅତିଥି ଅଭ୍ୟାଗତ ବନ୍ଧୁ ମିଳନରେ ପଣା ବଣ୍ଟନ କରାଯାଏ। ଏହି ଦିନ ଏକ ଛୋଟ ମାଠିଆରେ ପଣା କିମ୍ବା ମିଠା ଜଳ ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ତୁଳସୀ ଚଉରା ଉପରେ ଝରେ, ଯାହାକୁ ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଏବଂ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ କରାଯାଇଥାଏ। ଗ୍ରହରାଜା ସୂର୍ଯ୍ୟ ଉତ୍ତରାୟଣ ଗତି କରି ଭାରତର ନିକଟବର୍ତ୍ତୀ ହେବା କାରଣରୁ ଗ୍ରୀଷ୍ମ କ୍ରମଶଃ ଅଧିକ ହୁଏ। ବିଷୁବ ସଂକ୍ରାନ୍ତିରେ ଝାମୁଯାତ, ଦଣ୍ଡନାଟ ଏକ ବିଶେଷ ଆକର୍ଷଣ। ମଙ୍ଗଳା, ହିଙ୍ଗୁଳା, ଭାଗବତୀ, ଦକ୍ଷିଣାଚଣ୍ଡୀ, ଗ୍ରାମଦେବତୀ, ହରପାର୍ବତୀ ଆଦି ଦେବୀଙ୍କ ନିକଟରେ ଜଳନ୍ତା କୋଇଲା ଉପରେ ଚାଲିବାକୁ ବହୁ କାଳରୁ ପ୍ରଚଳିତ ଏକ ବିଧି। ଝଙ୍କଡ଼ ଶାରଳା, ବାଙ୍କିର ଚର୍ଚ୍ଚିକା, କାକଟପୁରର ମଙ୍ଗଳା, ଚୈତ୍ର ଶେଷ ମଙ୍ଗଳବାର ବାଣପୁର ଭାଗବତୀ, ନରଗଡ଼ ଦକ୍ଷିଣଚଣ୍ଡୀଙ୍କ ପାଖରେ ହେଉଥିବା ଝାମୁଯାତ୍ରାର ଖ୍ୟାତି ଓଡ଼ିଶାରେ ରହିଛି। ଓଡ଼ିଶାର ଅନ୍ୟ ବହୁ ସହର ଗ୍ରାମରେ ଅଗ୍ନିର ଚାଲିବାର ପର୍ବ ପାଳିତ ହୁଏ। ଠାକୁରାଣୀମାନଙ୍କ କାଳସୀମାନେ ପ୍ରଥମେ ଝାମୁରେ ଚାଲନ୍ତି। ଏଥିପାଇଁ ବଡ଼ ବଡ଼ ଅହିଆ ଖେଳାଯାଇ ସେଥିରେ ଡହ ଡହ କାଠ କୋଇଲା ରଖାଯାଇଥାଏ। ଅହିଆ ଦୁଇ ମୁଣ୍ଡରେ ଦହିହାଣ୍ଡି, ପାଣିହାଣ୍ଡି ଥାଏ। କାଳସୀ ବ୍ୟତୀତ ମାନସିକ କରିଥିବା ଭଗତ ଝାମୁରେ ଚାଲିଥାନ୍ତି। ଏମାନେ ପୂର୍ବରୁ ସ୍ୱାସ୍ତିକ ଭୋଜନ ସହ ସ୍ୱାସ୍ତିକ ଭାବରେ ଦେବୀଙ୍କ ଧ୍ୟାନରେ ଥାନ୍ତି। ବିଶ୍ୱାସ ଯୋଗୁଁ ରଡ଼ ନିଆଁରେ ଚାଲି ମଧ୍ୟ କାହାର ଗୋଡ଼ ଫଟକା ହୁଏ ନାହିଁ। କେତେକ ଅଞ୍ଚଳରେ ପଣା ସଂକ୍ରାନ୍ତିରେ ପାଟୁଆ ଜାତ ହୁଏ। ପାଟୁଆମାନେ ମଧ୍ୟ ବଡ଼ାଟୁଆଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଆଁରେ ଚାଲିଥାନ୍ତି। ତ ଜାଣିଲେ ତ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ରହିଛି ଓଡ଼ିଶାରେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।